ପୁଲିସକେ ମିଲିଛେ ବଡ଼ ସଫଳତା। ଜବତ କରିଛେ 10 କୁଇଣ୍ଟାଲ ଉପରେ ଗଞ୍ଜେଇ, ଗୁଟେ ଟ୍ରକ୍ ଆର୍ ଗିରଫ କରିଛେ ଦୁଇ ଜଣକେ। ସୂଚନା ହିସାବେ କେନ୍ସି ସୂତ୍ରରୁ ଖବର ପାଇ ବୌଦ୍ଧ ବ୍ରିଜ ଛକଠାନେ ବାହାର ରାଜ୍ୟକେ ଚାଲାନ ହେଉଥିଲା ବେଲକେ ଟ୍ରକ୍କେ ଧରିଥିଲା ପୁଲିସ। ଟ୍ରକ୍ନୁ ମିଲିଥିଲା 10 କୁଇଣ୍ଟାଲ 25 କେଜି ଗଞ୍ଜେଇ। ଟ୍ରକ୍କେ ଜବତ କରବାର ସାଙ୍ଗେ ଦୁଇ ଜଣକେ ଗିରଫ କରିଛେ ପୁଲିସ। ଗିରଫ ମାନେ ହେଲେ ମହାରାଷ୍ଟ୍ର ନାଗପୁରର ଆଜାଦ ସରପଟ ଖାନ ଆର୍ ସିଦ୍ଧନାଥ ରାମ ମିଲନ ଯାଦବ। ଅଭିଯୁକ୍ତମାନଙ୍କର ଠାନୁ 18,000 ନଗଦ ଆର୍ ଦୁଇଟା ମୋବାଇଲ ବି ଜବତ କରିଛେ ପୁଲିସ। ଦୁହେଁକୁ କୋର୍ଟ ଚାଲାନ କରୁଥିବାର ସୂଚନା ଦେଇଛେ ପୁଲିସ। ବୌଦ୍ଧନୁ ବସୁଦେବ ଷାଣ୍ଢ, ଲୋକର ଖବର।
ଗତ କିଛି ଦିନରେ আমার
ମୋବାଇଲ ଆଗକୁ ନିଅ।
ବୌଦ୍ଧ ପୁଲିସ ଟିମ୍ ଠାରୁ ବହୁତ ଗୁଡ଼ାଏ କ୍ୟାନବିସ୍ ରେଡ୍ ହେଇଛି। ଆମର ବହୁତ ଗୁଡ଼ାଏ ରେଡ୍ରେ ବଢ଼ିଆ ବଢ଼ିଆ ସକ୍ସେସ୍ ବି ହେଇଛି। ଏଇ ଭେରି ରିସେଣ୍ଟଲି ଆଜି ସକାଳେ ଗୋଟେ ଟ୍ରକ୍ ଇଣ୍ଟରସେପ୍ଟ ହେଇଥିଲା ଚାରିଛକ ପାଖରେ। ସେଠୁ ଆମେ 305 କେଜି ଗଞ୍ଜେଇ ସିଜ୍ କରିଛି। ଏଇ କେସ୍ ରିଲେଟେଡ୍ ଆମେ ଗୋଟେ ଏଇ ଇନସିଡେଣ୍ଟ ରିଲେଟେଡ୍ ଗୋଟେ ଆମେ କେସ୍ ରେଜିଷ୍ଟର କରିଛି 85/2024। ଗୋଟେ ଟ୍ରକ୍ ସିଜ୍ ହେଇଛି, ଡ୍ରାଇଭର ହେଲ୍ପର ଆପ୍ରିହେଣ୍ଡ ହେଇଛନ୍, ତାଙ୍କର ମୋବାଇଲ ବି ସିଜ୍ ହେଇଛି। ବାକି ସିମିଲାରଲି ବହୁତ ଗୁଡ଼ା ରେଡ୍ ହେଇଛି ଆମର ବୌଦ୍ଧ ପୁଲିସ ଟିମ୍ ଠାରୁ। ଗୋଛାପାଡ଼ା ଭିଲେଜରେ 22 ଫରୱରୀ କେ ହେଇଥିଲା, ଆମ୍ବାଝାରୀ ଭିଲେଜରେ 23 ଫରୱରୀ କେ ହେଇଥିଲା, ଡଙ୍ଗାଖୋଲରେ 14 ଫରୱରୀ କେ ହେଇଥିଲା। ତ ଡଙ୍ଗାଖୋଲରେ ଆମେ 510 କେଜି ସିଜ୍ କରିଥିଲି, ଗୋଛାପାଡ଼ାରେ ଆମେ 450 କେଜି ସିଜ୍ କରିଥିଲି, ଆମ୍ବାଝରୀରେ ଆମେ 270 କେଜି ସିଜ୍ କରିଛି। ତ ଗତ 10 ଦିନ ଭିତରେ ପାଖାପାଖି ଆମର ବୌଦ୍ଧ ପୁଲିସ ଟିମ୍ ଠାରୁ ମୋର୍ ଦେନ୍ 1700 କେଜି ଗଞ୍ଜେଇ ସିଜ୍ ହେଇଛି। ଏଇଥିରେ ଆମେ ଆମର କ୍ୟାସ୍ ବି ସିଜର ହେଇଛି, 18,000 ଟଙ୍କା କ୍ୟାସ୍ ସିଜର ହେଇଛି। ଆଜିର ଯେଟା କେସ୍ ହେଇଛି ଆମର ଟ୍ରକ୍ କେସ୍ରେ 18,000 ଟଙ୍କା କ୍ୟାସ୍ ସିଜର ହେଇଛି। ଗତ 8-10 ଦିନରେ ମୋର୍ ଦେନ୍ 10ଟା ଆକ୍ୟୁଜ୍ଡ ବି ଆପ୍ରିହେଣ୍ଡ ହେଇଛନ୍। ତାପରେ ଆମର ବୌଦ୍ଧ ପୁଲିସ ଟିମ୍ ସାଙ୍ଗେ ସାଙ୍ଗେ ଆମର ଅଲଗା ଥାନା ମାନେ ବି ବଢ଼ିଆ ରେଡ୍ ରିଜଲ୍ଟ ଆସୁଛନ୍ତି। ତାଙ୍କଠାରୁ ବି ମନମୁଣ୍ଡା PS team 68/2024ର 24 କେସ୍ରେ 312 କେଜି ସିଜ୍ କରିଛେ। 75/2024 ଏଇଟା ଶଗଡ଼ା ପାଖରେ 337 କେଜି ସିଜ୍ କରିଛେ। 76/2024 75 କେଜି ସିଜ୍ ହେଇଛି ମନମୁଣ୍ଡା PS case. ତ ପାଖାପାଖି ଆମର ଏଇ ଗତ 15-20 ଦିନରେ ଆରାଉଣ୍ଡ 2000 କେଜି କ୍ୟାନବିସ୍ ସିଜର ହେଇଛି। ଗୋଟେ ଟ୍ରକ୍, ଗୋଟେ କାର୍, ଗୋଟେ ବାଇକ୍ ସିଜ୍ ହେଇଛି। ମୋର୍ ଦେନ୍ 15ଟା ଆକ୍ୟୁଜ୍ଡ ଆପ୍ରିହେଣ୍ଡ ହେଇଛି। ଆର୍ ଏଇଟା ମୁଁ ଗୋଟେ ମାନେ ଜିନିଷ କହିବାକୁ ଚାହିଁବି କି ଏଇଟା ଆମର ବୌଦ୍ଧ police team, despite the obstacles or hindrances put by the Maoist, ଆମର ଆପଣମାନେ ଜାଣିଥିବେ କି ଗତ କିଛି ଦିନରେ ଟିକେ କେତେ ଜାଗାରେ ଆମର ସିକ୍ୟୁରିଟି ଫୋର୍ସେସ୍ ଆଇଇଡି ବି କେତେ ଜାଗା ପାଇଛି। ଅଫକୋର୍ସ ବହୁତ ସକ୍ସେସଫୁଲି ସେମାନେ ତାକେ ଡିଟେକ୍ଟ କରି କରି ସେଇ ଜାଗା ଏକା ଡିଫ୍ୟୁଜ୍ କରି ଦେଇଛନ୍, ଅଦରୱାଇଜ ରିକଭର କରିଛନ୍। କାଲି ବି ଆମର SOG team और ଅଦର ସିକ୍ୟୁରିଟି ଫୋର୍ସେସ୍ ଅପରେସନ୍ କରିଥିଲେ, ତ ଦୁଇଟା ଆଇଇଡି ଖରବୁଇ ଭିଲେଜ ପାଖରେ ପାଇଥିଲେ। ତ ସେ ଦୁଇଟା ଆଇଇଡି ଇନ୍ ସିଟୁ ଡିସ୍ପୋଜ ହେଇଯାଇଥିଲା। ତ 15 ଫରୱରୀ କେ ବି ଆମେ ଆଇଇଡି ଗୋଟେ ଡିଟେକ୍ଟ ହେଇଥିଲା, 18 ଜାନୁଆରୀ କେ ବି ଆଇଇଡି ଡିଟେକ୍ଟ ହେଇଥିଲା, ସେଟା ଇନ୍ ସିଟୁ ଡିସ୍ପୋଜ ହେଇଯାଇଥିଲା। ତ ଏତିକି ମାନେ ଡିଫିକଲ୍ଟ ସିନାରିଓରେ ବି ଆମର anti narcotics, anti cannabis drive ବହୁତ ମାନେ ଜୋରରେ ଚାଲୁଛି। ଆମେ କେୟାରଫୁଲି ସବୁ ଜିନିଷକେ ଦେଖିକରେ ସବୁ ପଦକ୍ଷେପ ନେଉଛୁ। ତ ମୁଁ ଏଇଟା ପାଇଁ ମୋର ବୌଦ୍ଧ ପୁଲିସ ଟିମ୍କୁ ମାନେ ବହୁତ ସାଟିସ୍ଫାକ୍ଟରି ପରଫର୍ମାନ୍ସ ଦେଉଛନ୍ତି ଏମାନେ। ଆର୍ ମୁଁ ତାଙ୍କେ ମାନେ ଯାହା ବି SOP ଅଛି, ଆମେ ତାଙ୍କେ ଏଜୁକେଟ୍ ଆୱେର୍ କରାଉଛୁ କି ଏଇ ସବୁ ସିନାରିଓରେ ସେମାନେ କେମିତି ଅପରେଟ୍ କଲେ କେୟାରଫୁଲ୍ ବି ରହିବେ और ସକ୍ସେସଫୁଲି ରିଜଲ୍ଟ ବି ଆସିବେ। ଅଫକୋର୍ସ ଆମେ ୱିଥ୍ କନଫିଡେନ୍ସ और ବହୁତ ଗୁଡ଼ା ପ୍ରୁଫ୍ ବି ଅଛି କି ଏଇ ଇଲିସିଟ୍ ନାର୍କୋଟିକ୍ସ ଟ୍ରେଡ୍ରେ ଅଫକୋର୍ସ ନକ୍ସଲ ମାନଙ୍କର ସମ୍ପୃକ୍ତି ରହୁଛି, ନକ୍ସଲ ମାନଙ୍କର ମାନେ ଇନଭଲଭମେଣ୍ଟ ରହୁଛି ଏଇ।
ଆଗକୁ ନେଇଯାଅ ଟିକେ, ଆଗକୁ ନେଇଯାଅ।
ତ of course it's a very dirty nexus of Naxals and the narcotics traders. So ଆମେ ଏଇଟା ବହୁତ କମନ୍ ଅବଜର୍ଭ ଜିନିଷ ଅଛି କି ଯେଠି ନକ୍ସଲ ମୁଭମେଣ୍ଟ ଆମେ ଦେଖୁଛି, ସେଠି ଏକା କ୍ୟାନବିସ୍ କଲ୍ଟିଭେଟ୍ ବି ହେଉଛି ଆଉ ସେଠୁ ହିଁ ମ୍ୟାକ୍ସିମମ୍ ସିଜର ବି ହେଉଛି। ତ it's without doubt କି ସେଇ ଏରିଆରେ ହିଁ Naxals are blatantly and fully supporting this illicit cannabis trade, and we are very much confident that in very near future we will be eliminating these two malaise. ଏ ଦୁଇଟା ଡର୍ଟି ଯେ ବିଜନେସ୍ ଆଉ ଡର୍ଟି ଜିନିଷ ଅଛି, ଏଟାକେ ଆମେ ନିଜର ଅଞ୍ଚଳରୁ ବହୁତ ଜଲ୍ଦି ଶୀଘ୍ର ଏଇଟା ସାଫ କରିଦେବା।
ସାର୍, ଟ୍ରକ୍ର ନମ୍ବର ସାର୍?
MH 40। ଆମର ଏଇଟା ବଢ଼ିଆ ସିଜର ହେଇଛି ଆର୍ ଆକ୍ୟୁଜ୍ ମାନେ ବି ଆପ୍ରିହେଣ୍ଡ ହେଇଛି।